୫୦ ଲକ୍ଷ ଟଙ୍କା ନିଅ, ମୋ ପୁଅକୁ ଫେରାଅ। ମୋ ପୁଅର କ'ଣ ଭୁଲ ଥିଲା? ଖେଳ ସେଲିବ୍ରେସନ ଦେଖିବାକୁ ଯାଇଥିଲା। ଟଙ୍କା ଦେଇଦେଲେ ମୋ ପୁଅ ଘରକୁ ଫେରି ଆସିବନି ବୋଲି କାନ୍ଦି କାନ୍ଦି ଗଡ଼ିଯାଉଛି ମା। ଗୁପଚୁପ୍ ବିକାଳି ଦେବରାଜ ଟିଏନ୍ଙ୍କ ଏକମାତ୍ର ପୁଅ ମନୋଜ କୁମାର ଚିନ୍ନସ୍ୱାମୀ ଷ୍ଟାଡିୟମରେ ଘଟିଥିବା ଦଳାଚକଟାରେ ଜୀବନ ହାରିଥିଲେ। ଘଟଣା ଦିନ ଟିଭିରୁ ଖବର ଶୁଣିବା ପରେ ପୁଅ ମନୋଜକୁ ଫୋନ୍ କରିଥିଲେ ଦେବରାଜ। ହେଲେ ମନୋଜଙ୍କ ଟେଲିଫୋନରେ ଶୁଭିଥିଲା ଆଉ ଜଣଙ୍କ ସ୍ୱର। କହୁଥିଲା, ଆପଣଙ୍କ ପୁଅର ଅବସ୍ଥା ଠିକ୍ ନାହିଁ। ପୁଅର ମୃତ ଶରୀର ଦେଖିବାକୁ ମୋର ସାହସ ନଥିଲା। ମୋ ପୁଅକୁ କଷ୍ଟରେ ବିବିଏ ପଢ଼ାଉଥିଲି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ସେଲିବ୍ରେସନରେ ଯୋଗ ଦେବା ପାଇଁ ମୋତେ କହିକି ଯାଇଥିଲା। ହେଲେ ଜାଣିନଥିଲି ସେଦିନ ହେବ ମୋ ପୁଅର ଶେଷ ଦିନ। ଆଉ ଏବେ ସରକାର ଘୋଷଣା କରିଥିବା ୧୦ ଲକ୍ଷ ମୋ ପୁଅକୁ ଫେରାଇ ଆଣିବ ବୋଲି ପ୍ରଶ୍ନ ପଚାରିଛନ୍ତି ଦେବରାଜ। ଦଳା ଚକଟାରେ ମୃତ୍ୟୁବରଣ କରିଥିବା ୧୧ ଜଣଙ୍କ ଭିତରେ ମନୋଜ ଥିଲେ ଅନ୍ୟତମ। ଏତେ କମ୍ ସମୟ ଭିତରେ ଏତେ ବଡ଼ ସେଲିବ୍ରେସନ କରିବାକୁ କର୍ଣ୍ଣାଟକ କ୍ରିକେଟ ବୋର୍ଡକୁ ମନା କରିଥିଲା ପୋଲିସ। ହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଚେୟାରମ୍ୟାନ୍ କର୍ଣ୍ଣାଟକ ସରକାରଙ୍କ ସହ ଆଲୋଚନା କରି ଦିନ ଧାର୍ଯ୍ୟ କରିଥିଲେ। ଏଥିପାଇଁ ପୋଲିସ ଜମା ତୟାର ନଥିଲା। ତଥାପି ସରକାରଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ରାତି ତମାମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସମସ୍ତ ବଳ ଗୋଟାଇଥିଲା। ଦଳାଚକଟା ଘଟଣା ପାଇଁ ପୋଲିସର ବିଫଳତାକୁ ଦାୟୀ କରି କର୍ଣ୍ଣାଟକ ସରକାର ବେଙ୍ଗାଲୁରୁର ପୋଲିସ କମିଶନରଙ୍କୁ ସସ୍ପେଣ୍ଡ କରିଛନ୍ତି। ଏଥିସହ ଅନ୍ୟ ଚାରି ପୋଲିସ ଅଧିକାରୀଙ୍କ ସହ ଷ୍ଟାଡିୟମ ଇନଚାର୍ଜଙ୍କୁ ବି ନିଲମ୍ବିତ କରାଯାଇଛି। କର୍ଣ୍ଣାଟକ ଷ୍ଟେଟ୍ କ୍ରିକେଟ ଆସୋସିଏସନ ଓ ଇଭେଣ୍ଟ ଅର୍ଗାନାଇଜରଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଆୟୋଜନରେ ଗୁରୁତର ତ୍ରୁଟି ଦେଖାଇ ଅପରାଧିକ ମାମଲା ରୁଜୁ କରାଯାଇଛି। ବେଙ୍ଗାଲୁରୁ ପୋଲିସ ନିଜ ଆଡୁ ଏହି ମାମଲା ରୁଜୁ କରିଥିବା ବେଳେ ଏଥିରେ ବିଏନ୍ଏସ୍ ଧାରା ଲାଗିଛି। ତେବେ ଏହି ଘଟଣାରେ ମୃତକଙ୍କ ପରିବାରକୁ ୧୦ ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେଇଛି ଆରସିବି। ଆହତଙ୍କୁ ସହାୟତା ପାଇଁ ଆରସିବି କେୟାର୍ସ ପାଣ୍ଠି ମଧ୍ୟ ସୃଷ୍ଟି ହୋଇଛି। Bureau report, OTV.